ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଭଗବାନ ଶ୍ରୀକୃଷ୍ଣଙ୍କର ଲଡ଼ୁ ଗୋପାଳ ନାମ କିପରି ପଡ଼ିଲା। ବହୁତ ବର୍ଷ ପୂର୍ବେ ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ପରମ ଭକ୍ତ ବାସ କରୁଥିଲେ, ଯାହାଙ୍କର ନାମ ଥିଲା କୁମ୍ଭନ ଦାସ। ତାଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀ ବଜାଉଥିବା ଏକ ସୁନ୍ଦର ପ୍ରତିମା ଥିଲା, ଯାହାର କି ସେ ଦିନରାତି ସେଇଠି ବସି ସେବା କରୁଥିଲେ। ସେହି ପ୍ରତିମାକୁ ଛାଡ଼ି ଗୋଟେ କ୍ଷଣ ବି ହେଲେ ସେ କୁଆଡ଼େ ଯାଉନଥିଲେ, କାରଣ ତାଙ୍କର ଏହି ଧାରଣା ଥିଲା ଯେ ଯଦି ସେ ଭଗବାନଙ୍କୁ ଛାଡ଼ି କୁଆଡ଼େ ଚାଲିଯାଆନ୍ତି, ତେବେ ଭଗବାନଙ୍କ ସେବା ଠିକ୍ରେ ହୋଇପାରିବ ନାହିଁ। ଏପରି ହଠାତ୍ ଦିନେ ତାଙ୍କୁ ଶ୍ରୀମଦ୍ ଭାଗବତ ମହାପୁରାଣ ଉପରେ କିଛି ପ୍ରବଚନ ଦେବା ପାଇଁ ଗ୍ରାମବାସୀମାନେ ନିମନ୍ତ୍ରଣ କଲେ। ତାଙ୍କୁ ସେହି ପ୍ରତିମାକୁ ଛାଡ଼ି ଯିବା ପାଇଁ ଟିକିଏ ବି ହେଲେ ଇଚ୍ଛା ନଥିଲା, କିନ୍ତୁ ଲୋକମାନଙ୍କର ବାଧ୍ୟତା ଯୋଗୁଁ ତାଙ୍କୁ ରାଜି ହେବାକୁ ପଡ଼ିଲା। ଲଗାତାର 5 ଦିନ ପର୍ଯ୍ୟନ୍ତ ତାଙ୍କୁ ସକାଳେ ଏବଂ ସନ୍ଧ୍ୟାରେ ଭାଗବତ କଥା କରିବା ପାଇଁ ଯିବାର ଥିଲା। ତାଙ୍କର ଏକ ଛୋଟ ପୁତ୍ରଟିଏ ଥିଲା, ଯାହାର ନାମ ରଘୁନନ୍ଦନ ଅଟେ। ସେ କଥାକୁ ଯିବା ପୂର୍ବରୁ ପୁଅକୁ ପାଖକୁ ଡାକି କହିଲେ, ରଘୁନନ୍ଦନ, ମୁଁ ଏହି ଖାଦ୍ୟ ବନେଇକି ରଖିଛି। ତୁ ପ୍ରଥମେ ଏହାକୁ ଭଗବାନଙ୍କୁ ଅର୍ପଣ କରିବୁ, ତାପରେ ଯାଇ ନିଜେ ଗ୍ରହଣ କରିବୁ। ଏତିକି କହି ସେ ସେଠାରୁ ଚାଲିଗଲେ। ଏବେ ବାଳକ ରଘୁନନ୍ଦନ ବାପାଙ୍କର କଥା ମାନି ଖାଦ୍ୟ ଥାଳିଟି ନେଇ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ସେହି ପ୍ରତିମା ସାମ୍ନାରେ ରଖିଲା ଏବଂ କହିବାକୁ ଲାଗିଲା, ଆସ ଠାକୁରେ, ଭୋଗ ଖାଅ, ଭୋଗ ଖାଅ। କିନ୍ତୁ ଦେଖେ ତ, ଥାଳିରେ ଖାଦ୍ୟ ତ ସେପରିକି ସେପରି ହିଁ ପଡ଼ିଛି, ଭଗବାନ ତ ଖାଦ୍ୟ ଗ୍ରହଣ କରୁନାହାନ୍ତି। ଏହା ଦେଖି ସେ କାନ୍ଦିବାକୁ ଲାଗିଲା, କାରଣ ସେ ତା ବାଳକ ବୁଦ୍ଧିରେ ଭାବୁଥିଲା ଯେ ଭଗବାନ ବୋଧେ ସତରେ ଆସି ଖାଦ୍ୟ ଗ୍ରହଣ କରନ୍ତି। ତେଣୁ ଆଜି ଯଦି ଭଗବାନ ଆସି ଖାଦ୍ୟ ନ ଖାଇଲେ, ଖାଦ୍ୟ ଥାଳି ଖାଲି ନହେଲା, ତେବେ ବାପା ଏହା ଦେଖି ତା ଉପରେ ବହୁତ ରାଗିବେ। ତେଣୁ ସେ ଭାରି ମନ ଦୁଃଖରେ ଭଗବାନଙ୍କ ପ୍ରତିମାକୁ କହିବାକୁ ଲାଗିଲା, ହେ ପ୍ରଭୁ, ଆପଣ ଆଜି ଭୋଗ ଗ୍ରହଣ କରିବା ପାଇଁ ଆସୁନାହାନ୍ତି କ'ଣ ପାଇଁ? ଆପଣ ଯଦି ଭୋଗ ଗ୍ରହଣ ନ କରିବେ, ତେବେ ବାପା ମୋ ଉପରେ ବହୁତ ରାଗିବେ। ତେଣୁ ସେ ଜିଦି କରି ସେଠି ବସିଗଲା। କହିଲା, ହେ ପ୍ରଭୁ, ଯଦି ଆପଣ ଆଜି ଭୋଗ ଗ୍ରହଣ କରିବାକୁ ନ ଆସିବେ, ତେବେ ମୁଁ ବି କିଛି ଖାଇବିନି। କିନ୍ତୁ ଦେଖେ ତ, ଭଗବାନ ତ ଆସୁନାହାନ୍ତି। କିନ୍ତୁ ସେ ତ ଛୋଟ ବାଳକଟିଏ ଥିଲା। କିଛି ସମୟ ପରେ ସେ ଭୋକରେ ବ୍ୟାକୁଳ ହେବାକୁ ଲାଗିଲା ଏବଂ କାନ୍ଦିବାକୁ ଲାଗିଲା। ସେ କାନ୍ଦି କାନ୍ଦି ଭଗବାନଙ୍କୁ ପୁଣି ଥରେ ନିବେଦନ କଲା, ହେ ପ୍ରଭୁ, କୃପା କରି ଭୋଗ ଗ୍ରହଣ କରନ୍ତୁ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଏବେ ଦୟାଳୁ ଭଗବାନ ପିଲାଟିର ଏଭଳି ଭୋଳାପଣ ଦେଖି ନିଜକୁ ଆଉ ଅଟକେଇ ପାରିଲେ ନାହିଁ। ତେଣୁ ତୁରନ୍ତ ରଘୁନନ୍ଦନ ସାମ୍ନାରେ ବାଳ ରୂପରେ ପ୍ରକଟ ହୋଇଗଲେ ଏବଂ ତା ହାତରୁ ଭୋଜନ କରି ଚାଲିଗଲେ। ଏହା ଦେଖି ରଘୁନନ୍ଦନ ଏବେ ବହୁତ ଖୁସି ହୋଇଗଲା। ସନ୍ଧ୍ୟାରେ ବାପା ଭାଗବତ କଥା ସାରି ଘରକୁ ଫେରିଲେ। ଆସୁ ଆସୁ ପୁଅକୁ ପଚାରିଲେ, ଠାକୁରଙ୍କୁ ଭୋଗ ଲଗେଇଛୁ ତ? ରଘୁନନ୍ଦନ ବହୁତ ଖୁସିରେ କହିଲା, ହଁ ବାପା। ଏବେ କୁମ୍ଭନ ଦାସ ପ୍ରସାଦ ପାଇଁ ପଚାରିବାରୁ ରଘୁନନ୍ଦନ କହିଲା, ପରନ୍ତୁ ଭଗବାନ ତ ସବୁ ଖାଦ୍ୟ ଖାଇଦେଲେ, ଆଉ କିଛି ବି ହେଲେ ବଞ୍ଚି ନାହିଁ। ଏବେ ପୁଅଠାରୁ ଏପରି ଶୁଣି କୁମ୍ଭନ ଦାସ ଭାବିଲେ, ପିଲା ଲୋକ, ଭୋକ ଲାଗିଥିବ, ସବୁ ଖାଇଦେଇଛି ବୋଧେ, ଡରିକି ମୋତେ ମିଛ କହୁଛି। ଏବେ ଏହା ଯେପରି ନୀତିଦିନର ନିୟମ ପରି ବନିଯାଇଥିଲା। କୁମ୍ଭନ ଦାସ ଖାଦ୍ୟ ବନେଇ ସାରି ଖାଦ୍ୟ ଥାଳି ରଘୁନନ୍ଦନକୁ ଦେଇଯାଆନ୍ତି ଏବଂ ରଘୁନନ୍ଦନ ଭଗବାନଙ୍କୁ ଭୋଗ ଲଗାଏ। ସବୁଦିନ ପରି କୁମ୍ଭନ ଦାସ ସନ୍ଧ୍ୟାରେ ଘରକୁ ଆସି ପୁଅକୁ ପ୍ରସାଦ କଥା ପଚାରିବାରୁ ସେ ଗୋଟିଏ ଉତ୍ତର ଦିଏ, ଭଗବାନ ସବୁ ଖାଇଦେଇଛନ୍ତି, ଆଉ କିଛି ବି ହେଲେ ବଞ୍ଚି ନାହିଁ। ସବୁଦିନ ଏପରି ଶୁଣି କୁମ୍ଭନ ଦାସ ଭାବିଲେ, ପୁଅର ମିଛ ଏବେ ଧରା ପକେଇବାକୁ ହିଁ ପଡ଼ିବ। ଆଜି ସେ କିଛି ଲଡୁ ବନେଇ ରଘୁନନ୍ଦନକୁ ଦେଇ କହିଲେ, ତୁ ଏହାକୁ ଠାକୁରଙ୍କୁ ଭୋଗ ଲଗେଇଦେବୁ। ପୁଅକୁ ଏପରି କହି ସେଠାରୁ ଚାଲିଯିବାର ବାହାନା କରି ପାଖରେ ଥିବା ସେହି କବାଟ କଣରେ ସେ ଲୁଚି ରହିଲେ, ପ୍ରକୃତ ସତ୍ୟ କ'ଣ ଜାଣିବା ପାଇଁ। ସବୁଦିନ ପରି ରଘୁନନ୍ଦନ ଆଜି ବି ଠାକୁରଙ୍କୁ କହିଲା, ଆସ ଠାକୁରେ, ଭୋଗ ଖାଅ, ଭୋଗ ଖାଅ। ତାର ଏପରି କହିବା କ୍ଷଣି ସବୁଦିନ ପରି ଭଗବାନ ତୁରନ୍ତ ବାଳ ରୂପରେ ପ୍ରକଟ ହୋଇଗଲେ ଏବଂ ଲଡୁ ଖାଇବାକୁ ଲାଗିଲେ। ଏବେ ଏସବୁ ଦୃଶ୍ୟ କୁମ୍ଭନ ଦାସ କବାଟ କଣରେ ଥାଇ ଦେଖୁଥାନ୍ତି। ଏବେ ଏହା ଦେଖି କୁମ୍ଭନ ଦାସ ତୁରନ୍ତ ଦୌଡ଼ି ଆସି ଭଗବାନଙ୍କ ଚରଣରେ ନତମସ୍ତକ ହୋଇ ପଡ଼ିଗଲେ। ସେହି ସମୟରେ ଭଗବାନ ଗୋଟେ ଲଡ଼ୁ ଗୋଟେ ହାତରେ ଧରିଥିଲେ ଏବଂ ଆଉ ଗୋଟେ ନିଜ ମୁଖକୁ ଖାଇବା ପାଇଁ ନେଉଥିଲେ। ଏବେ କୁମ୍ଭନ ଦାସକୁ ହଠାତ୍ ଆସିଯିବାର ଦେଖି ସେହି ଅବସ୍ଥାରେ ହିଁ ସେ ଜଡ଼ ପାଲଟିଗଲେ ଏବଂ ସେହି ଲଡ଼ୁ ଧରିଥିବା ଅବସ୍ଥାରେ ହିଁ ମୂର୍ତ୍ତିର ରୂପ ଧାରଣ କରିନେଲେ। ଏବେ ଏହା ଦେଖି କୁମ୍ଭନ ଦାସ କାନ୍ଦି କାନ୍ଦି କହିବାକୁ ଲାଗିଲେ, ହେ ଈଶ୍ୱର, ଏହା ଆପଣଙ୍କର କିପରି ଲୀଳା ଅଟେ? ମୁଁ ଦିନ ରାତି ନିସ୍ୱାର୍ଥପର ଭାବେ ଆପଣଙ୍କର ଭକ୍ତି ଏବଂ ସେବା କରି ଆସୁଥିଲି, ପରନ୍ତୁ ଦିନେ ହେଲେ ବି ଆପଣ ମୋତେ ଦର୍ଶନ ଦେଇନାହାନ୍ତି। କିନ୍ତୁ ଆଜି ଏହି ବାଳକ ଯାହାକୁ କି ଭକ୍ତି ବିଷୟରେ କିଛି ବି ଜଣା ନାହିଁ, ତାକୁ ଆପଣ କିପରି ଦର୍ଶନ ଦେଇଦେଲେ? ଏହା ଆପଣଙ୍କର କିପରି ମାୟା ଅଟେ ପ୍ରଭୁ? ହଠାତ୍ ଭଗବାନଙ୍କ ପ୍ରତିମାରୁ ଶବ୍ଦ ଆସିଲା, ଏହି ବାଳକଟିର ମନ ଅତ୍ୟନ୍ତ ଶୁଦ୍ଧ ଏବଂ ନିର୍ମଳ ଅଟେ। ତା ମନରେ କାହା ପ୍ରତି ଛଳକପଟ ନାହିଁ। ତାର ଏପରି ଭୋଳାପଣ ଦେଖି ମୋତେ ଆସିବାକୁ ହିଁ ପଡ଼ିଲା। ଯେ ଅତ୍ୟନ୍ତ ଶୁଦ୍ଧ ମନା ହୋଇ ମୋର ସ୍ମରଣ କରେ, ମୋତେ ମନେ ପକାଏ, ମୁଁ ତା ସହ ସଦୈବ ରହିଥାଏ। ତେବେ ଯେହେତୁ ଭଗବାନ ସେହି ଲଡୁ ଧରିଥିବା ଅବସ୍ଥାରେ ଜଡ଼ ପାଲଟି ଗଲେ, ସେହି ଦିନଠାରୁ ଭଗବାନଙ୍କର ସେହି ରୂପକୁ ଲଡ଼ୁ ଗୋପାଳ ବୋଲି କୁହାଯାଏ। ତେବେ ଦେଖିଲେ ତ, ଯେ ଅପରାଜୟ ଅଟନ୍ତି, ତାଙ୍କୁ ସାମାନ୍ୟ ଏକ ଛୋଟ ବାଳକ ତା ସରଳପଣରେ ତାଙ୍କୁ ପରାଜୟ କରିଦେଲା। ଏବଂ ଭଗବାନ ଏପରି ପରାଜୟ ସ୍ୱୀକାର କରିବା ପାଇଁ ସବୁବେଳେ ଚାହିଁ ରହିଥାନ୍ତି।